ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଏଇ କିଛି ଦିନ ହେବ ବର୍ଷା ହେଉଛି। ଖାଲି ତ ବର୍ଷା ନୁହେଁ, ଅନେକ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେଉଛି। ବର୍ଷାଟା ଆମ ପ୍ଲାଣ୍ଟମାନଙ୍କ ପାଇଁ ଯେତିକି ଭଲ ସେତିକି ଖରାପ ମଧ୍ୟ। ଏଇ ଯେଉଁ ଅଦିନିଆ ବର୍ଷା ଗୁଡ଼ିକ ସେତିକି ଖରାପ ମଧ୍ୟ। ମାନେ ବର୍ଷା ଦିନେ ତ ଏତେ କିଛି ଆମର ଏତେଟା ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଏଇ ଯେଉଁ ଅଦିନରେ ଯେଉଁ ବର୍ଷା ହେଇଯାଏ, ସେଇଟା ବହୁତ କିଛି ଗଛକୁ ନଷ୍ଟ କରିଦିଏ। ଯେହେତୁ ବର୍ତ୍ତମାନ ଆମର ଗାର୍ଡ଼େନରେ ଶୀତ ଦିନର କିଛି ପ୍ଲାଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ରହିଛି, ତ ସେଇ ପ୍ଲାଣ୍ଟମାନଙ୍କ ପାଇଁ ବିଶେଷ କରି ବହୁତ କ୍ଷତିକାରକ ଏଇ ଯେଉଁ ଅଦିନିଆ ବର୍ଷା। ଅନ୍ୟ ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ା, ହାର୍ଡ଼ି ପ୍ଲାଣ୍ଟ ଯେଉଁଗୁଡ଼ା, ସେମାନଙ୍କ ପାଇଁ ଏତେଟା କ୍ଷତିକାରକ ନହେଲେ ମଧ୍ୟ ତା'ର ଯେଉଁ ଫୁଲର ପାଖୁଡ଼ା ଗୁଡ଼ାକ ଉପରେ ଯେତେବେଳେ ବରଫ ବର୍ଷା କି ଜୋରରେ ବର୍ଷା ହେଇଯାଏ, ତ ସିଏ ମଧ୍ୟ ନଷ୍ଟ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ବି ଆମର ଗାର୍ଡ଼େନରେ ଏଇଟା ହେଲ୍ଦି ସେବତୀର ଫୁଲ, ମାନେ ସେବତୀର ଏଇ ଯେଉଁ ଲାଷ୍ଟ ଟାଇମ୍ରେ ଯେଉଁ ଫୁଲ ଗୁଡ଼ା ଫୁଟେ, ଏତେ ହେଲ୍ଦି ନୁହେଁ, ଅଧା ଫୁଟେ, ଛୋଟ ଛୋଟ ଫୁଟେ। କିନ୍ତୁ ବର୍ତ୍ତମାନ ବି ମୋ ଗାର୍ଡ଼େନରେ ହେଲ୍ଦିର ସେବତୀ ଫୁଲ ଫୁଟୁଛି, ମାନେ ବଡ଼ ବଡ଼ ସେବତୀ ଫୁଲ ଫୁଟୁଛି। ଦେଖନ୍ତୁ, ଏବେ ଏଇ ଯେଉଁ ଷ୍ଟାର୍ ଫୁଲ ବି ଫୁଟୁଛି, ବହୁତ ସାରା ଫୁଲ ଏବେ ଫୁଟୁଛି। ଏଇ ଯେଉଁ ଷ୍ଟାର୍ ଫୁଲ ହେଉ କି ଆମର ଯେଉଁ ପେଟୁନିଆ, ଏଇ ହଲିହୁକ୍ ଗଛ ଦେଖନ୍ତୁ, ପୁରା ହେଇ ପବନ ବର୍ଷାରେ ପୁରା ଶୋଇପଡ଼ିଛି ଅନ୍ୟ ଗୋଟେ ଗଛ ଉପରେ। ଗୋଲାପର ଡାଳ କିଛି ଭାଙ୍ଗି ଯାଇଛି ପବନରେ। ଏଇ ଯେଉଁ ସ୍ମୁଥ୍ ଯେଉଁଟା ଆମର ପେଟୁନିଆ, ଆମର ଷ୍ଟାର୍ ଫ୍ଲାୱାର୍, ଏଇ ଯେଉଁ ଜରବେରା, ଏଇସବୁ ମାନେ ବହୁତ କୋମଳତା ପାଖୁଡ଼ା ଗୁଡ଼ାକ, ତ ବର୍ଷା ପାଣି ପଡ଼ିଲା ପରେ ସେଗୁଡ଼ା ନଷ୍ଟ ହେଇଯାଉଛି। ଦେଖନ୍ତୁ, ଜରବେରାର ଗଛଟା, ନୂଆ ଗଛଟା କେମିତି ଅବସ୍ଥା ତା'ର ହେଇଛି ବର୍ଷାରେ। ଆଉ ଏଇଟା ଦେଖନ୍ତୁ, ଚେରି ଫ୍ଲାୱାର୍ ପ୍ଲାଣ୍ଟଟା କେମିତି ହେଇଛି ବର୍ଷାରେ, ଫୁଲକୁ ଫୁଲ ଲାଗିକି ମାନେ ପଚି ଯାଉଛନ୍ତି। ଦୁଇଟା ଫୁଲ କି ପତ୍ର ଏମିତି ଜଏଣ୍ଟ ହେଇକି। ଦେଖନ୍ତୁ, ଏଇଠି ଆଡ଼େନିୟମର ଫୁଲ ଗୁଡ଼ା ଗୋଟେ ମେଞ୍ଚା ଫୁଲ ଏମିତି ବର୍ଷାର ପାଖୁଡ଼ା ଲାଗିକି ଜଏଣ୍ଟ ହେଇକି ତ ସେ ସଢ଼ିବାକୁ ଲାଗୁଛି। ତ ଏମିତିରେ ଆମର ଫୁଲ ତ ଯାହା ନଷ୍ଟ ହେଉଛି, ଗଛ ଗୁଡ଼ାକ ବି ନଷ୍ଟ ହେଉଛି। ଗଛରେ ବର୍ଷା ପାଣିଟା ତ ଭଲ ଗଛମାନଙ୍କ ପାଇଁ, ଗୋଟେ ପ୍ରକାରର ଫଙ୍ଗିସାଇଡ଼୍ ବର୍ଷାର ପାଣିଟା, ଆଉ ବର୍ଷାର ପାଣିଟା ଗୋଟେ ପ୍ରକାରର ଫର୍ଟିଲାଇଜର୍ ମଧ୍ୟ। କିନ୍ତୁ ଏଇ ଯେଉଁ ଫୁଲର ଫୁଲ ଗୁଡ଼ା ନଷ୍ଟ ହେଇଯାଉଛି କି ଫୁଲ ପଚିବା ଦ୍ୱାରା ଗଛ ବି ପଚିଯାଉଛି। କେତେକ ଗଛ ମଧ୍ୟ, ମାନେ ଯେଉଁଗୁଡ଼ା ଛୋଟ ଛୋଟ ଗଛ ପଚିକି ନଷ୍ଟ ହେଇଯାଉଛି। ଅଦିନ ବର୍ଷା ଆମ ପ୍ଲାଣ୍ଟମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଖରାପ। ମୋର ତ ବହୁତ ଗାର୍ଡ଼େନରେ ଦେଖନ୍ତୁ କେତେ ସାରା ପେଟୁନିଆ, ତ ସବୁଗୁଡ଼ା ମୁଁ ରିମୁଭ୍ କରିସାରିଲିଣି, କାରଣ ସବୁ ପେଟୁନିଆ ଫୁଲ ଉପରେ ଏମିତି ଦେଖନ୍ତୁ ବର୍ଷାର ପାଣି ପଡ଼ିକି ଏମିତି ସବୁ ନଷ୍ଟ ହେଇଯାଇଥିଲା। ତ ମୁଁ ତାକୁ ସବୁ ରିମୁଭ୍ କରିଦେଇଛି, କାରଣ ଅଲଗା ପତ୍ର ସହିତ ଲାଗିକି ପତ୍ରକୁ ବି ପଚଉଛି। ତ ଫୁଲଟା ତ ଯାହା ସଢ଼ିକି ନଷ୍ଟ ହେଉଛି। ଆଉ ଦେଖନ୍ତୁ, ଗଜାନିଆର 2ଟା ପ୍ଲାଣ୍ଟ ମୋର ନଷ୍ଟ ହେଇଗଲାଣି। ଗଜାନିଆଟା ତ ନିହାତି ଖରାଦିନ, ମାନେ ଏପ୍ରିଲ ଜୁନ୍ ଯାଏଁ ପଳେଇଯାଏ ଗଜାନିଆ, କିନ୍ତୁ ଏଇ ନଷ୍ଟ ହେଇଗଲା 2ଟା। ଆଉ ଦେଖନ୍ତୁ, ଜିନିଆ କିନ୍ତୁ କିଛି ହେଇନି, ତାର ଖରାପ ହେଇନି। ବାସ୍ ଖାଲି ବୋଧହୁଏ ମୂଷା କି ଏଣ୍ଡୁଅ ଏମିତି କିଏ ତାକୁ ଗୋଟେ ଗୋଟେ ବ୍ରାଞ୍ଚ କାଟିକି ସବୁ ତଳେ ପକାଇ ଦେଇଛି। ଏଥିରେ ବି କଢ଼ ଆସିଯାଇଥିଲା। ବାକି ବର୍ଷାର ପାଣି ତାକୁ କିଛି କ୍ଷତି କରିନି। ଆଉ ଏଇ ଯେଉଁ ଆମର ବିନକା, ତ ଇଏ ପ୍ଲାଣ୍ଟ ବି ବିଶେଷ କିଛି କ୍ଷତି ହେଉନି। ଯେଉଁଗୁଡ଼ା ହାର୍ଡ଼ି ପ୍ଲାଣ୍ଟ ସେଗୁଡ଼ା କିଛି ଏତେଟା କ୍ଷତି ହେଉନି। ଦେଖ, ଯେତେବେଳେ ବର୍ଷା ଆସେ ତ ବର୍ଷା ସହିତ ଅନେକ କିଛି ଫୁଲ, ଏଇ ଯେମିତି ରେନ୍ ଲିଲି କି ଆମର ମଲ୍ଲି, ସୁଗନ୍ଧରାଜ, ଏସବୁ ଫୁଲ ଯେତେବେଳେ ଫୁଟିବାକୁ ଷ୍ଟାର୍ଟ ହୁଏ, ତ ଯେଉଁ ସିଜିନ୍ଟା ପଳେଇଯାଉଛି, ଯେଉଁ ଫୁଲ ଆମେ ଚାହୁଁଛେ ଆଉ କିଛି ଦିନ ତାକୁ ଆମ ଗାର୍ଡ଼େନରେ ଫୁଟେଇବା ପାଇଁ, ତ ଏ ବର୍ଷା ପାଣି ପଡ଼ିଲେ ସିଏ ନଷ୍ଟ ହେଇଯାଏ। ଆଉ ଏଇ ଯେଉଁ ନୂଆ ନୂଆ କିଛି ଫୁଲ ଫୁଟିବାକୁ ଲାଗେ। ତ ବର୍ଷା 2-3 ଦିନ ହେବା ଭିତରେ ଦେଖନ୍ତୁ କେତେ ସାରା ରେନ୍ ଲିଲିର କଢ଼ ସବୁ ଆସିଯାଇଛି। କିନ୍ତୁ ସେମିତି ଅନେକ କିଛି ଫୁଲର ଫୁଟିବାର ସମ୍ଭାବନା ଥାଏ, ଆଉ ଅନେକ କିଛି ଗଛ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥାଏ। କଥାରେ ଅଛି, ଅଦିନ ବରଷା ଆଉ ନୀଚ ଲୋକ ଭାଷା, ଏ ଦୁଇଟାଯାକ ସମାନ। କିନ୍ତୁ ବର୍ତ୍ତମାନ ଆମ ପାଇଁ ଏଇ ଯେଉଁ ଅଦିନ ବର୍ଷାଟା ଯେତିକି ଖରାପ ସେତିକି ଭଲ ମଧ୍ୟ।
କିଛିଟା ନୂଆ ଫୁଲ ଫୁଟିବାର, ନୂଆ କଟିଂ ଗ୍ରୋ ହେବାର ଆନନ୍ଦଟା ଥାଏ, ତା ସହିତ ଦୁଃଖ ମଧ୍ୟ ଥାଏ, କିଛିଟା ଗଛ ଆମ ପାଖରୁ ନଷ୍ଟ ହେଇଯାଉଛି। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ଗାର୍ଡ଼େନିଂର ଅନେକ ଏମିତି ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ବନ୍ଧୁମାନେ, ଆମ୍ରେ ଲିଲି ବି ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ଆଉ ଫ୍ଲକ୍ସର ଦେଖନ୍ତୁ, ଫୁଲ ଏବେ ବି ଫୁଟୁଛି। ଆଉ ତା ଛଡ଼ା କ୍ୟାଲେଣ୍ଡୁଲା ଆଉ ଏଥିରେ ଆଉ ଗୋଟେ ଫ୍ଲକ୍ସ ମଧ୍ୟ ମୋର ନଷ୍ଟ ହେଇଗଲା ବର୍ଷାରେ। ଆଉ ଯେଉଁ ସିଡ଼ଲିଂ କରିଥିଲି, ମୁଁ ଭିଡ଼ିଓ ବି ସେୟାର କରିଥିଲି ତ ସମର ଫ୍ଲାୱାରର। ତ ଦେଖନ୍ତୁ ତା'ର ଅବସ୍ଥା। ମୁଁ ଭୁଲି ଯାଇଛି ତାକୁ ରାତିରେ ଏମିତି ଭିତରେ ରଖିବା ପାଇଁ, ତ ବର୍ଷାର ପାଣି ବହୁତ ଜୋରରେ ତା ଉପରେ ପଡ଼ିଛି ଆଉ ଗଛ ସବୁ ନଷ୍ଟ ହେଇଯାଇଛି। କିଛି ନାହିଁ, ମୋ ପାଖରେ ଆଉ କିଛି ମଞ୍ଜି ଅଛି, ମୁଁ ପୁଣି ଥରେ ସିଡ଼ଲିଂ କରିଦେବି। କିନ୍ତୁ ଏଇ ଯେଉଁ ବଡ଼ ବାଲା ସୂର୍ଯ୍ୟମୁଖୀ, ସିଏ ଏତେଟା କ୍ଷତି ହେଇନି। ଆଉ ସଦାବିହାରୀ ମଧ୍ୟ ବିଶେଷ କିଛି କ୍ଷତି ହେଇନି, ଗଛ ଭଲ ଅଛି। ଆଉ ତା ଛଡ଼ା ବନ୍ଧୁମାନେ, ଆପଣ ଯଦି ସମରର କିଛି ପ୍ଲାଣ୍ଟ, ନୂଆ ପ୍ଲାଣ୍ଟ ଆଣିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ, ତ ଆପଣ ଆଣିପାରନ୍ତି। ଏତେ ବି ଖରା ହେଉନି, ତ କଟିଂ ବି ବହୁତ ସୁନ୍ଦର ଭାବରେ ଗ୍ରୋ ହେବ। ଯଦି କେଉଁଠି କିଛି କଟିଂ ପାଉଛନ୍ତି, ତ ଆଣିକି ଲଗାନ୍ତୁ ନିଶ୍ଚିନ୍ତ। ବର୍ତ୍ତମାନ ଟାଇମ୍ରେ ଆଗକୁ ବହୁତ ଖରା ହେବାର ଚାନ୍ସ ଅଛି, କିନ୍ତୁ ବର୍ତ୍ତମାନ ଖରା ଏତେ ନାହିଁ। ବର୍ଷା ଦିନେ କ'ଣ ବହୁତ ଜୋରରେ ବର୍ଷା ହୁଏ, ପୁଣି ବହୁତ ଜୋରରେ ଖରା ହୁଏ, ସେଥିପାଇଁ କଟିଂ ଗୁଡ଼ା ସଢ଼ିବାକୁ ଲାଗେ, କଟିଂ ହୁଏ ନାହିଁ, ବହୁତ କମ୍ ଗ୍ରୋ ହୁଏ। ଆଉ କିନ୍ତୁ ବର୍ତ୍ତମାନ ପାଗଟା ଟିକେ ନରମ ରହୁଛି, ତ ସେଥିପାଇଁ କଟିଂ ବି ବହୁତ ଇଜିଲି ଗ୍ରୋ ହେଇଯିବ। ଆଉ ଆପଣ ଯେଉଁ ନୂଆ ନର୍ସରୀରୁ ଯେଉଁ ନୂଆ ଗଛ ଆଣିବେ, ସିଏ ବି ଖୁବ୍ ଭଲ ଭାବରେ ସର୍ଭାଇଭ୍ କରିଯିବ ଆପଣଙ୍କ ଗାର୍ଡ଼େନରେ। ତ ଆପଣ ବର୍ତ୍ତମାନ ଆଣିପାରନ୍ତି ନର୍ସରୀରୁ ସମର ପ୍ଲାଣ୍ଟ ସବୁ। ଆଉ ବର୍ତ୍ତମାନ ତ ହେଇ ୱିଣ୍ଟର ପ୍ଲାଣ୍ଟ ଗାର୍ଡ଼େନରେ ଆମର ସରିନି। ଗଛ ଏମିତି ପବନରେ ହଲି ଝୁଲିକି ସବୁ ଏମିତି ତଳେ ପଡ଼ିଛି ବହୁତ ସାରା ଗଛ। ଡାଇନାଥସର ଏଇ କଲର୍ଟା ପୁରା ଲାଷ୍ଟରେ ଏବେ ଫୁଟୁଛି ଫୁଲ। ଫୁଲ ଫୁଟିନଥିଲା। ଆକ୍ଚୁଆଲି ୟାର କଟିଂ ମୁଁ ଆଣିଥିଲି ଗୋଟେ ନର୍ସରୀରେ, ସେ ତାଙ୍କର ସେଇ ୱାନ୍ ପିସ୍ ହିଁ ଥିଲା, ତାଙ୍କ ନର୍ସରୀରେ ସେ ରଖିଥିଲେ। ତ ମୁଁ କହିଲି, ଏଇଥିରୁ ଯଦି ଗଛ ନାହିଁ ତ ମୋତେ କଟିଂ ଟିକେ ଦିଅନ୍ତୁ। ସେ କଟିଂ ହିଁ ଦେଇଥିଲେ। ଯାହା ହଉ, ଲାଷ୍ଟରେ ଫୁଲ ଫୁଟୁଛି। ଆଉ ଆଷ୍ଟର ଦେଖନ୍ତୁ, ଆଷ୍ଟରର ଫୁଲର ପାଖୁଡ଼ା ଗୁଡ଼ାକରେ ଏତେ ବର୍ଷା ପାଣି ପଡ଼ୁନି, କାହିଁକି ନା ସେ ଫୁଲଟା ଗୋଟେ ସାଇଡ଼କୁ ଚାହୁଁଛି ସୂର୍ଯ୍ୟମୁଖୀ ଟାଇପ୍ର, ସେଥିପାଇଁ ତା ଉପରେ, ଫୁଲର ପାଖୁଡ଼ା ଉପରେ ବର୍ଷାର ପାଣି କିଛି ଇଫେକ୍ଟ ହେଉନି। ବର୍ଷା ପାଣି ପଡ଼ିଲେ ବି ସେ କିଛି ନଷ୍ଟ ହେଉନି। ତ ବହୁତ ସୁନ୍ଦର ଆଷ୍ଟର ଫୁଲ ଫୁଟୁଛି ଏବେ ବି। ଆଉ ଜିନିଆର ଆପେ ଆପେ ତ ସିଡ଼୍ ସବୁ ପଡ଼ିକି ଆପେ ଆପେ କିଛି ବହୁତ ସାରା ଗଛ ଉଠିଥିଲା। ଯେଉଁ ବଡ଼ ବାଲା ଜିନିଆ ଯେଉଁଗୁଡ଼ା, ସେଇ ଜିନିଆର ତ ସମର ଜିନିଆ, ତ ସିଏ ଏବେ ସବୁ ଗଛ ଉଠିକି ଫୁଲ ଫୁଟିବାକୁ ଷ୍ଟାର୍ଟ ହେଲାଣି। ବହୁତ ସୁନ୍ଦର କଲର୍ଟା ହେଇଛି ଡାଇନାଥସର। ଏଇ କଲର୍ଟା ନଥିଲା ମୋ ପାଖରେ, ତ ବହୁତ ସୁନ୍ଦର କଲର୍ ହେଇଛି। ଆଉ ଫ୍ଲକ୍ସ ବି ଫୁଲ ଫୁଟୁଛି ଏବେ ବି, ଦୁଇଟା କଲର୍ ଫୁଲ ଫୁଟୁଛି। ବାକି ଆଉ ଗୋଟେ ଗଛ ତ ନଷ୍ଟ ହେଇଗଲା ଫ୍ଲକ୍ସର। ତ ବନ୍ଧୁ, ଏ ଦେଖନ୍ତୁ ଜିନିଆର ଗଛ, ଏଗୁଡ଼ା ଫୁଲ ଫୁଟିବାକୁ ଷ୍ଟାର୍ଟ ହେଲାଣି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ।